ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ। ତ ଏଠାରେ ଜଣେ ମାଛ ଚାଷୀଙ୍କ ସହିତ ଆଲୋଚନା କରିବୁ। ତାଙ୍କର ଭିଡ଼ିଓ ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି, ସେ କୁକୁଡ଼ା ଚାଷ କରୁଥିଲେ, କଡ଼କନାଥର କୁକୁଡ଼ା ଚାଷ କରୁଥିଲେ। ତ ସେ ମାଛ ଚାଷ କରୁଛନ୍ତି, କେମିତି କ'ଣ ମାଛ ଚାଷ କରୁଛନ୍ତି ବା ସେ ମାଛକୁ ସାନରୁ ବଡ଼ କରିକି ବିକ୍ରି କରୁଛନ୍ତି କି ଯାଆଁଳ ବେପାର କରୁଛନ୍ତି, ସମସ୍ତ ବିବରଣୀ ଆମେ ତାଙ୍କଠୁ ଜାଣିବୁ। କେଉଁଥିରେ କେତେ ଲାଭ ରହୁଛି ବା ସେ କେଉଁ ପ୍ରକାରର ବେପାର କରୁଛନ୍ତି ଯାହାଫଳରେ ସିଏ ଭଲ ଲାଭବାନ ହେଇପାରୁଛନ୍ତି, ସମସ୍ତ ବିବରଣୀ ଆମେ ତାଙ୍କଠୁ ଜାଣିବୁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଚାଷୀ ଭାଇ ଅଛନ୍ତି, ଆପଣ ତାଙ୍କୁ ମଧ୍ୟ ଆଗରୁ ଦେଖିଛନ୍ତି, ସେ କଡ଼କନାଥ କୁକୁଡ଼ା ପାଳନ କରୁଥିଲେ। ତେବେ ଭାଇ, ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ରାଜେଶ ପ୍ରଧାନ ଆଉ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ନାୟକନପାଲି ଗାଁ।
ତେବେ ଭାଇ, ଯେଉଁ ଆମେ ପଛରେ ପୋଖରୀ ଦେଖୁଛୁ, ତା ପଛରେ ଗୋଟେ କୁକୁଡ଼ା ସେଟ୍ ଦେଖୁଛୁ, ପୋଖରୀ ହୁଡ଼ାରେ ଆପଣ କୁକୁଡ଼ା ପାଳନ ବି କରିଛନ୍ତି, ଏପଟ ସାଇଡ଼୍ରେ ବି କୁକୁଡ଼ା ପାଳନ କରିଛନ୍ତି, ପୂର୍ବରୁ ଲୋକ ଭିଡ଼ିଓ ଦେଖିଛନ୍ତି। ଏଇ ଯେଉଁ ଆଜିର କଥା ହେବା, ଏଇ ଯେଉଁ ଆପଣ କରିଛନ୍ତି ପୋଖରୀ, କେତୋଟି ପୋଖରୀ କରିଛନ୍ତି ଏମିତି?
ଏଇଟା ଆଜ୍ଞା 4ଟା ପୋଖରୀ ଅଛି।
କେତେ ଏରିଆ, ୱାଟର ଏରିଆ କେତେ ରହୁଛି?
ୱାଟର ଏରିଆ 1.5 ଏକର ଅଛି।
1.5 ଏକରରେ ଗୋଟେ ଗୋଟେ ପୋଖରୀ?
ଆଜ୍ଞା ନା, ସବୁ ମିଶିକି।
ସବୁ ମିଶିକି 1.5 ଏକର ଅଛି।
ଆଜ୍ଞା।
ଆପଣ କ'ଣ ମାନେ ଛୋଟ ମାଛ ଆଣିକି ପୁରା ବଡ଼ କରିକି କଟିଂ ପାଇଁ ବିକ୍ରି କରନ୍ତି ନା ଯାଆଁଳ ବିକ୍ରି କରନ୍ତି?
ନାଇଁ, ଫିଙ୍ଗର ସାଇଜ୍ର ଆଣିକି 100ରୁ 150 ଗ୍ରାମ ହେଲେ ଇୟରଲିଂ ଯାଆଁଳା କରିକି।
ଆଚ୍ଛା, ମାନେ ଧରନ୍ତୁ ଆପଣ ଫିଙ୍ଗରଲିଂର ନେଇ ଆସିଲେ, ଏଇଠି ପୋଖରୀରେ ତାକୁ ପାଳିଲେ, ତାପରେ ସେ ବଡ଼ ସାଇଜ୍ର 100-150 ଗ୍ରାମର ହେଲା ପରେ ବିକ୍ରି କରୁଛନ୍ତି। ସେଟା ଯେଉଁ ବିକ୍ରି କରୁଛନ୍ତି, କେଉଁମାନଙ୍କୁ ବିକ୍ରି କରୁଛନ୍ତି?
ଏ ଯେଉଁ ଆମ ପାଖରେ ଯେଉଁ ଅଛନ୍ତି, ଯେଉଁ ପୋଖରୀ ଯେଉଁ ଲିଜ୍ରେ ନେଉଛନ୍ତି।
ଆଚ୍ଛା, ଯେଉଁ ଚାଷୀମାନେ।
ଆଜ୍ଞା, ପଞ୍ଚାୟତ ପୋଖରୀ ଯେଉଁ ଲିଜ୍ରେ ନେଉଛନ୍ତି କିମ୍ବା ଯାହାର ବଡ଼ ପୋଖରୀ ଅଛି ମାଛ ଲାଗି କରୁଛନ୍ତି, ସେମାନେ ଆମଠୁ ଯାଆଁଳା ନେଉଛନ୍ତି।
ତେବେ ଆମେ ତ ପ୍ରାୟ ଦେଖିଛୁ ଯେଉଁମାନେ ପୋଖରୀ କରିଛନ୍ତି ସେମାନେ ସବୁ ବଡ଼ ଯାଆଁଳ କିଣିକି ସେମାନେ ବିକ୍ରି ପର୍ଯ୍ୟନ୍ତ, ମାନେ ବିକ୍ରି ଉପଯୋଗୀ ହେବା ପର୍ଯ୍ୟନ୍ତ ତାକୁ ରଖୁଛନ୍ତି, ତାପରେ ସିଧା ହାର୍ଭେଷ୍ଟିଂ କରିକି ତାକୁ କଟିଂ ସେଣ୍ଟର ପଠାଉଛନ୍ତି। ତ ଆପଣ କାହିଁକି ଏମିତି ନୂଆ ଜିନିଷଟେ ଭାବିଲେ ଯେ ଯେଉଁଟା ହ୍ୟାଚେରୀ ମାନଙ୍କର କାମ ସେଇ ଜିନିଷ ଆପଣ ଏଇଠି କରୁଛନ୍ତି? ଏଇଟା ମାନେ କାହିଁକି ଆପଣଙ୍କୁ ମାନେ ଏ ରାସ୍ତାରେ ଆସିଲେ?
ଦେଖନ୍ତୁ ଆଜ୍ଞା, ଯାଆଁଳା ଚାଷଟା କମ୍ ଜାଗାରେ ବେଶୀ ଲାଭ ହୁଏ। ପ୍ରଥମ କଥା। ଆଉ ଦ୍ୱିତୀୟଟି ହେଉଛି, ଯଦି କୁକୁଡ଼ା ଚାଷରେ ଆମେ ଯଦି କିଛି ବି କ୍ଷତି ହୁଏ, ଲସ୍ରେ ଯାଉ, ତାହେଲେ ମାଛଟା ଆମକୁ କଭର ଦେଇଦେବ।
ତେବେ ଯେହେତୁ ଦୁଇଟି ଜିନିଷ କରୁଛନ୍ତି, ମାଛରେ ଅଧିକ ପ୍ରଫିଟ୍ ଆସିବ ନା କୁକୁଡ଼ାରେ, ଆପଣଙ୍କୁ କେଉଁଟା ଲାଗୁଛି?
ଆଜ୍ଞା, ନିହାତି ତ ଦେଖିବାକୁ ଗଲେ ମାଛରେ ଲାଭ ଟିକେ ଅଧିକ। ଆଉ ପରିଶ୍ରମ ବି ବହୁତ କମ୍, କିନ୍ତୁ ଦୁଇଟା ଯାକ ଭଲ ଅଛି।
ତେବେ ଭାଇ, ଯେଉଁ ପୋଖରୀର ଦେଖାରେଖା ବା ତାର ଯେଉଁ ଟ୍ରିଟମେଣ୍ଟ ରହିଛି ବା ମ୍ୟାନେଜମେଣ୍ଟ, ସେସବୁ ଜିନିଷ କ'ଣ ଆପଣ ଏକା କରୁଛନ୍ତି ନା ଆପଣଙ୍କ ସହିତ ଆଉ କିଏ ମାନେ ଷ୍ଟାଫ୍ ରଖିଛନ୍ତି ନା କେମିତି କ'ଣ କରୁଛନ୍ତି?
ନାଇଁ, ଆମର ଷ୍ଟାଫ୍ ବି ଅଛନ୍ତି 2 ଜଣ। ସେମାନେ ସବୁ ଆମର ଧାନ ଚାଷ ହଉ କି ମାଛ ଚାଷ, କୁକୁଡ଼ା ଚାଷ ସବୁ ମିଳିମିଶିକି କରୁଛୁ।
ଆଚ୍ଛା, ତେବେ ଦର୍ଶକମାନେ ଯେଉଁ ଦେଖୁଛନ୍ତି ଆମର, ସେମାନେ ଭାବୁଥିବେ କି ମାଛ ଚାଷ କରିବା ପାଇଁ ଏବଂ ସେମାନେ ବି ଆପଣଙ୍କ ଭଳି ଯାଆଁଳ ଆଣିକି ବିକ୍ରି କରିବା ପାଇଁ ଚାହୁଁଥିବେ, ତ ସେଇଟା ସେମାନଙ୍କ ପାଇଁ ଠିକ୍ ରହିବ ନା ସେମାନେ ମାଛ ଚାଷ କରିବାଟା ଡାଇରେକ୍ଟ ଠିକ୍ ରହିବ? ମାନେ ଯାଆଁଳ ଚାଷଟା କରିବାଟା ଠିକ୍ ରହିବ ନା ମାଛ ଚାଷ, କେଉଁଟା ଆପଣଙ୍କୁ ଠିକ୍ ଲାଗୁଛି?
ଦେଖନ୍ତୁ, ମାଛ ଚାଷରେ ଜାଗା ଅଧିକ ଦରକାର, ଯାଆଁଳା ଚାଷରେ ଟିକେ କମ୍ ଦରକାର, ଆଉ ଯାଆଁଳା ଚାଷରେ ଲାଭ ଅଧିକ ଅଛି।
କିନ୍ତୁ ମାର୍କେଟିଂଟା ବଡ଼ ଜିନିଷ। ଧରନ୍ତୁ ଜଣେ ଯାଆଁଳ ରଖିଦେଲେ ତାଙ୍କୁ ମାର୍କେଟିଂ କରାଇବାଟା ଟିକେ ବଡ଼ ଜିନିଷ ହେଉଛି, ସେ ବାବଦରେ କ'ଣ କହିବେ?
ଯାଆଁଳା ଚାଷର ବି ଆଜ୍ଞା ମାର୍କେଟିଂ ସେମିତି କିଛି ଅସୁବିଧା ନାହିଁ, ସେଇଟା ପ୍ରଡକ୍ସନ୍ ହେଲେ ମାନେ ମାର୍କେଟିଂଟା ଭଲ ଭାବରେ ହେଇପାରୁଛି।
ମାନେ ଧରନ୍ତୁ ନିଜ ପାଖରେ ମାଛ ରେଡ଼ି ହେଇଯାଉଛନ୍ତି, ତ ମାର୍କେଟିଂ ବି ହେଇପାରୁଛି, ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଯେଉଁ ଯାଆଁଳ ଚାଷ, ପ୍ରକୃତରେ ଇଏ ଯାଆଁଳ ଚାଷ ନୁହେଁ, ଇଏ ଗୋଟେ ମାଛକୁ ଆଣିକି ଆପଣ ଯେଉଁ ଛୋଟ ସାଇଜ୍ର ମାଛ ଆଣିକି ତାକୁ ଗଡ଼ିଆରେ ରଖିକି ତାକୁ ବଡ଼ କରିକି ଆପଣ ଯେତେବେଳେ ଲୋକ ଇୟରଲିଂ ବା ଆଡ଼ଭାନ୍ସ ଇୟରଲିଂର ଯାଆଁଳ ଖୋଜୁଛନ୍ତି, ସେତେବେଳେ ଆପଣ ତାକୁ ବିକ୍ରି କରିପାରିବେ। ତେବେ ଏଇ ଯେଉଁ ମାଛ ଯାଆଁଳ ଆପଣ କେଉଁଠୁ ଆଣୁଛନ୍ତି ନା ନିଜେ ବ୍ରିଡ଼ିଂ କରୁଛନ୍ତି?
ସେଇଟା ଆମେ ବାହାରୁ ଆଣୁଛୁ ଆଜ୍ଞା, ନିଜେ ବ୍ରିଡ଼ିଂ କରୁନୁ।
ମାନେ ଛୋଟ ସାଇଜ୍ର ମାଛ ଯାଆଁଳ ଆପଣ ନିଜେ ଆଣୁଛନ୍ତି? ତାକୁ କିଛି ମାସର କେତେ ମାସ ରଖୁଛନ୍ତି ଯାହାଫଳରେ ବଡ଼ ହେଇଯାଉଛି?
ଏଇଠି ଆଜ୍ଞା 5ରୁ 6 ମାସ ରଖିଲା ପରେ ବିକ୍ରି ହେଇଯାଉଛି।
ବିକ୍ରି ଉପଯୋଗୀ ହେଇଯାଉଛି।
ଆଜ୍ଞା।
ଯେମିତି କହିଲେ ଆପଣ 1.5 ଏକର ୱାଟର ଏରିଆରେ ଆପଣ ଏ କାମ କରୁଛନ୍ତି, ତ ବର୍ଷକୁ ଆପଣ କେତେ ଟଙ୍କା ଏଥିରୁ ରୋଜଗାର କରିପାରୁଛନ୍ତି?
ବର୍ଷକୁ ଆଜ୍ଞା 2.5 ଲକ୍ଷ।
1.5 ଏକର ଜାଗାରୁ 2.5 ଲକ୍ଷ ଟଙ୍କାର ମାନେ ପ୍ରଫିଟଟା କେବଳ?
ପ୍ରଫିଟଟା କେବଳ।
ଖର୍ଚ୍ଚ ଏମାନଙ୍କ ପଛରେ କ'ଣ ରହିଛି ବା ସମସ୍ୟା କେତେ ରହିଛି?
ସମସ୍ୟା ତ ବିଶେଷ କିଛି ନାହିଁ ଆଜ୍ଞା। ଅକ୍ସିଜେନ୍ ପ୍ରୋବ୍ଲେମ୍ ଯଦି ବି ହେଉଛି, ତାର ପୁଣି ଚୂନ ଫୁନ ଦେଇକି ତାର କରାହେଉଛି।
ଏରିଏଟର ଲଗାଉଛନ୍ତି କି?
ଆଜ୍ଞା, ଏରିଏଟର ଲଗାଉ।
ଯେହେତୁ ଛୋଟ ଯାଆଁଳ ଥାଆନ୍ତି, ଏକଦମ ଛୋଟ ଯାଆଁଳ ଥିବେ, ତାଙ୍କୁ କିଛି ରୋଗ ବା ମୋର୍ଟାଲିଟି ସେମିତି କିଛି ଦେଖାଦିଏ କି?
ମୋର୍ଟାଲିଟି ଆଜ୍ଞା, ପାଣି ଯଦି ଠିକ୍ ରହିବ, ଅକ୍ସିଜେନ୍ ଲେଭେଲଟା ଠିକ୍ ଥିବ, ତାହେଲେ ବିଶେଷ କିଛି ଅସୁବିଧା ଏମାନଙ୍କର ହେଉନି। ଆଉ ଏମୋନିଆ ଯଦି ଫଙ୍କସନ୍ ହେଲା, ସେ ମାଛଟା ଟିକେ ଉପରକୁ ଉଠନ୍ତି ସକାଳୁ, ତ ତାହେଲେ ସେ ଚୂନ
ଚୂନ ଦେଇଦେଲେ ଠିକ୍ ହେଇଯାଆନ୍ତି। ଆଚ୍ଛା, ଇଏ ଯେଉଁ ଆପଣ
ପ୍ରତି ମାସକୁ ଥରେ ଚୂନ ନିହାତି ଦେବା ଦରକାର।
ମାସକୁ ଥରେ ଚୂନ ଦେବାକୁ ପଡ଼ୁଛି।
ଆଜ୍ଞା।
ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ କାମ ଆପଣ କରୁଛନ୍ତି, ସେଇଥିରେ ବହୁତ ଆଗକୁ ଯାଆନ୍ତୁ। ଆମର ଇ ଫାର୍ମିଂ ଓଡ଼ିଶା ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭକାମନା। ବହୁତ ସମୟ ଦେଲେ ଆମ ଦର୍ଶକମାନଙ୍କୁ, ତେଣୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ମାଛ ଯାଆଁଳ କେମିତି ପାଳନ କରାଯାଉଛି ତା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।